ପାଇଁ ଠେଲାପେଲା ଯୁବକ। ଅସମ୍ଭାଳ ଭିଡ଼, ନାକେଦମ ପୋଲିସ। ହେ ଭଗବାନ, ଏତେ କସରତ! ପଇସା ନେଇ ଲାଇନରେ ମହିଳା। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ କେମିତି ଟିକଟ ପାଇଁ ଦଳାଚକଟା। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଆଜିଠାରୁ ବିକ୍ରି ହେବ ଅଫଲାଇନ୍ ଟିକଟ। ଏଥିପାଇଁ ରାତିଠୁ ବାରବାଟୀ ଷ୍ଟାଡିୟମ ନିକଟରେ ଲାଗିଛି ଲମ୍ବା ଲାଇନ୍। କେମିତି ଟିକେଟ୍ ଖଣ୍ଡିଏ ମିଳିଯିବ, ସେଇ ଆଶାରେ କ୍ରିକେଟ ପ୍ରେମୀ। ସକାଳ 9ଟାରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବାକୁ ସ୍ଥିର ହୋଇଥିବା ବେଳେ 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହୋଇଥିଲେ। ଆଉ ଟିକଟ କାଉଣ୍ଟର ଖୋଲିବା ମାତ୍ରେ ଆରମ୍ଭ ହୋଇଯାଇଥିଲା ସଂଘର୍ଷ। କିଏ ନେବ ପ୍ରଥମ ଟିକଟ? ଟିକଟ ପାଇଁ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଦଳା ଚକଟା ପରିସ୍ଥିତି ଉପୁଜିଛି। ଆଉ ଭିଡ଼ ସାଙ୍ଗକୁ ଗୁଳୁଗୁଳି, ଯାହାକି ଅନେକ ଲୋକ ଅଚେତ ହୋଇପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ନାକେଦମ ହୋଇପଡ଼ିଲାଣି। ସ୍ଥିତି ଏମିତି ଉପୁଜୁଛି ଯେ ଚାଲି ଚାଲି ଟିକଟ ଆଣିବାକୁ ଯାଇଥିବା ଲୋକ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ କାନ୍ଧରେ ଚଢ଼ି ଆସୁଛନ୍ତି। ଯାହାକି ଏହି ଭିଡ଼ ଦେଖିଲେ ଲାଗୁଛି କ୍ରିକେଟ ପ୍ରେମୀଙ୍କ ନିଶା କେତେ ଯେ ଯେଉଁଠି ମଣିଷ ନିଶ୍ୱାସ ନେବା କଷ୍ଟକର, ସେଠି ଟିକଟ ପାଇଁ ମଣିଷ ଝାଳନାଳ ହୋଇ ଫସିଯାଉଛି। ସାଧାରଣ ଦର୍ଶକମାନଙ୍କ ପାଇଁ କାଉଣ୍ଟରରେ ପ୍ରାୟ 12,000 ଟିକଟ ବିକ୍ରି ହେଉଛି। ସହଜରେ ଟିକଟ ବିକ୍ରି ପାଇଁ ଏଥର ଚାରୋଟି ଟିକେଟ କାଉଣ୍ଟର କରାଯାଇଛି। ହେଲେ ବି ଦଳାଚକଟା ପରିସ୍ଥିତି ଉପୁଜିଛି। ତେବେ ଅନଲାଇନ୍ ଟିକେଟରୁ ବଞ୍ଚିତ କ୍ରିକେଟ ପ୍ରେମୀ ଅଫଲାଇନରେ ଟିକଟ କରିବାକୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ହେଲେ କ୍ରିକେଟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ମହିଳା ଓ ବୃଦ୍ଧା ଷ୍ଟାଡିୟମ ବାହାରେ ଟିକେଟ ଖଣ୍ଡିଏ ପାଇଁ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ମହିଳାମାନେ ସତରେ ନିଜ ଘର ଲୋକଙ୍କ ପାଇଁ କିଣୁଛନ୍ତି ନା ଟଙ୍କା ଆଶାରେ ଏମାନଙ୍କୁ ରାତି ଅନିଦ୍ରା କରି ଛିଡ଼ା କରାଯାଇଛି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।